ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ସମସ୍ତ +2 ପିଲାମାନଙ୍କ ପାଇଁ କିଛି ବଡ଼ ଖବର ଆସିଛି। ବର୍ତ୍ତମାନ ସମସ୍ତ +2 ପରୀକ୍ଷା ଅନଲାଇନରେ ହେଇପାରେ। ଆସନ୍ତୁ ଆଜିର ଭିଡ଼ିଓରେ ଆମେ କ'ଣ ଖବର ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ ଛାତ୍ରମାନେ ଆନ୍ଦୋଳନ ଅଧିକରୁ ଅଧିକ ବଢ଼ାଇବାରେ ଲାଗିଛନ୍ତି। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀମାନେ +2 ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ କରୁଛନ୍ତି। ଏହି ସମୟରେ ଅନେକ ପିଲାଙ୍କର ଏହା କିଛି ଦାବି ରହିଛି କି ଯଦି ଏଠାରେ +2 ଏକ୍ଜାମକୁ ବାତିଲ ନ କରାଯାଉଛି, ତାହେଲେ ଅନଲାଇନରେ ଏକ୍ଜାମ କରାଯାଉ। ପିଲାମାନଙ୍କର ଅନେକ ଦାବି ରହିଛି କି 100 ଦିନର ପାଠପଢ଼ା ପାଇଁ ତାଙ୍କୁ କୁହାଯାଇଥିଲା, କିନ୍ତୁ ତାଙ୍କୁ ମାତ୍ର 60 ଦିନ ହିଁ ପାଠ ପଢ଼ାଯାଇଛି ଏବଂ ମାତ୍ର 60 ଦିନରେ ସେମାନେ ତାଙ୍କର ସମ୍ପୂର୍ଣ୍ଣ ସିଲାବସ୍ କେମିତି କମ୍ପ୍ଲିଟ୍ କରିପାରିବେ? ସେଥିପାଇଁ ପିଲାମାନେ ଏଠାରେ ଭଲ ଭାବରେ ତାଙ୍କର ପାଠ ପଢ଼ି ପାରିନାହାନ୍ତି। ସେଥିପାଇଁ ଯଦି ସେମାନଙ୍କୁ ଅନଲାଇନ୍ ଏକ୍ଜାମ୍ କରାଯିବ, ତାହେଲେ ଭଲ ହେବ ମଧ୍ୟ କେତେକ ଛାତ୍ରଛାତ୍ରୀଙ୍କର ଏଠାରେ ଦାବି ରହିଛି। ଆଉ କେତେକ ଛାତ୍ରଛାତ୍ରୀଙ୍କର ଏଠାରେ ଦାବି ରହିଛି କି ତାଙ୍କ +2 ଏକ୍ଜାମକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଉ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି, ଏହି ସମୟରେ ପରୀକ୍ଷା କରାଇବା ଅସମ୍ଭବ। ସେଥିପାଇଁ ସବୁ +2 ଏକ୍ଜାମକୁ ବାତିଲ କରାଯାଉ ବୋଲି କିଛି ଛାତ୍ରଛାତ୍ରୀଙ୍କର ଏଠାରେ ଦାବି ରହିଛି। ଆଜି ମଧ୍ୟ ଭୁବନେଶ୍ୱରରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଗୋଟିଏ ସ୍ଥାନ ହୋଇକି ପୁଣି ଥରେ ଆନ୍ଦୋଳନ କରିବାରେ ଲାଗିଛନ୍ତି ଏବଂ ଏଠାରେ କଡ଼ା ଚେତାବନୀ ମଧ୍ୟ ଦେଉଛନ୍ତି ସରକାରଙ୍କୁ, ଆଗକୁ ରାଜରାସ୍ତାରେ ନିଆଁ ଜଳିବ ଏବଂ ନବୀନ ନିବାସ ଘେରାଉ କରିବ ବୋଲି ମଧ୍ୟ ଏଠାରେ ଛାତ୍ରଛାତ୍ରୀଙ୍କର ଯାହା କିଛି ଚେତାବନୀ ରହିଛି। ବର୍ତ୍ତମାନ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ବର୍ତ୍ତମାନ ପରୀକ୍ଷାଟି କ୍ୟାନସେଲ୍ କରାଯିବା କଥା କି ବର୍ତ୍ତମାନ ଅନଲାଇନରେ ପରୀକ୍ଷା କରାଯିବା କଥା କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ଯାହା କିଛି ଏବେ ବର୍ତ୍ତମାନ ଅନେକ ପିଲାଙ୍କର ଦାବି ଅଛି କି ପରୀକ୍ଷା ଯଦି କ୍ୟାନସେଲ୍ ନ ହେଉଛି, ତାହେଲେ ଅନଲାଇନରେ ଏକ୍ଜାମ୍ କରାଯାଉ। ତ ଯଦି ଅନଲାଇନରେ ଏକ୍ଜାମ୍ କରାଗଲେ କେମିତି ହେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଆପଣମାନେ ଜଣାଇଦେବେ। ଦେଖନ୍ତୁ, ଯାହା କିଛି ବର୍ତ୍ତମାନ ଖବର ଆସୁଥିଲା, ବର୍ତ୍ତମାନ ଆପଣଙ୍କର ଏକ୍ଜାମକୁ କ୍ୟାନସେଲ୍ କରାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ଯାହା କିଛି ଦାବି ରହୁଛି ଅନଲାଇନ୍ ଏକ୍ଜାମ୍ କରାଯାଉ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ନିହାତି ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।